ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯେମିତି ହେଉଛି ଆମର ଡିସେମ୍ବର 26, ବର୍ତ୍ତମାନ ସମୟ ହେଲାଣି ଆମର 6ଟା 6। ତ କାଲି ଯେତେବେଳେ ଆମର ଖ୍ରୀଷ୍ଟମାସ ଥିଲା, ବଡ଼ ଦିନ ଥିଲା, କାଲି ତ କିଛି ବି କରିହେନି। ତ ଆଜି ଯାହା ପ୍ରୋଗ୍ରାମ୍ ହେବ, ଆଜି ଗୋଟେ ପ୍ରୋଗ୍ରାମ୍ ଆମର ଅଛି ବୁଲାବୁଲି କରିଯିବାର, ସେଟା ବି ତ ହେବ। ତ ଦେଖିବା କ'ଣ ହେଉଛି ଆଜିର ଦିନ। ଆଜିର ଦିନଟା ଆମେ ପ୍ରଥମେ ଏକ୍ସରସାଇଜରୁ ଷ୍ଟାର୍ଟ କରିବା। ଏକ୍ସରସାଇଜ ପାଇଁ ଆମର ସବୁ ଡମ୍ବଲ୍ସ ହେରିକା ଅଛି, ବିମ୍ ମାରିବା ପାଇଁ ବି ଅଛି, ସବୁ ଇକ୍ୱିପମେଣ୍ଟ ଥୁଆ ହେଇଛି ଏଠି ଆମର ଏକ୍ସରସାଇଜ କରିବାକୁ। ଫାଷ୍ଟ ଆମେ ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କଲା ପରେ ଆଉ ଯାହା ରହିଲା, ନେକ୍ସଟ ଡେର ଯାହା ସିଡ୍ୟୁଲ୍ ଅଛି ସେ ଅନୁସାରେ କରିବା। ତ ଏ ଭିଡ଼ିଓରେ ବନେଇ ରହନ୍ତୁ। ଚାଲନ୍ତୁ, ଏକ୍ସରସାଇଜ ଫାଷ୍ଟ ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଆଜିର ଦିନଟା ଏକ୍ସରସାଇଜ ଷ୍ଟାର୍ଟ କରିବା, କାହିଁକିନା ପ୍ରଭାବଶାଳୀ ଲୋକମାନେ କହିଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ, ଜେଣ୍ଟଲମ୍ୟାନ୍, ତ ସେମାନେ କହିଛନ୍ତି ଦିନର ଆରମ୍ଭ ପ୍ରଥମେ ଏକ୍ସରସାଇଜରୁ କରିବା ଦରକାର। ତ ସେଥିଲାଗି ପ୍ରଥମେ ଆମେ ଏକ୍ସରସାଇଜରୁ ଆମ ଦିନଟାକୁ ଆରମ୍ଭ କରୁଛୁ। ତ ଯେହେତୁ ଆଜି ବାହାରକୁ ଯାଇ ହେଇନି, ତ ରନିଂଟାକୁ ଏଇଠି ସାରିଦେବା। ରନିଂ କଲା ପରେ ଯାହା ବି ଯାହା ଏକ୍ସରସାଇଜ ଆମର ସବୁ ଏଇ ଘର ଭିତରେ ଆମେ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ରନିଂ ଟିକେ କରିଦେବା। तो फ्रेंड्स, देख लीजिए मोर जो बॉडी है वो कितना फुट फुट के ପଦାକୁ ବାହାରି ଆସିଲାଣି। तो आप लोग बहुत ପରିଶ୍ରମ ଧେତ୍, ତ ଆପଣମାନେ ବହୁତ ପରିଶ୍ରମ କରନ୍ତୁ, ଜିମ୍ ଯାଆନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କ ବଡ଼ି ନିଶ୍ଚିନ୍ତ ବାହାରିବ। ତ ମୁଁ ଯାଉଛି ନେକ୍ସଟ ମୋ କାମ କରିବି। ତ କ'ଣ କ'ଣ ଭିଡ଼ିଓରେ ଆଗ ସେଟା ସବୁ ଭୁଲି ଯାଉଛି। ତ ଚାଲନ୍ତୁ ଦେଖିବା ଆଗ ଭିଡ଼ିଓରେ କ'ଣ ହେଉଛି ଆଗକୁ ଆଗକୁ। ବର୍ତ୍ତମାନ ଆମର ଏକ୍ସରସାଇଜ ତ ସରିଯାଇଛି। ଏକ୍ସରସାଇଜ ସରିଲା ପରେ ବ୍ରସ୍ ଫ୍ରସ୍ ବି ସବୁ ସରିଲାଣି। ତ ବ୍ରସ୍ ସରିଲାଣି। ବର୍ତ୍ତମାନ ବାହାରକୁ ତ ଦେଖିଲେ ବର୍ତ୍ତମାନ ଯାଇକି କୁହୁଡ଼ି ଛାଡ଼ି ବାହାରକୁ, ମାନେ ଆଜି ଟିକେ ବେଶୀ କୁହୁଡ଼ି ହେଇଥିଲା। ଏଟା ସେ ବର୍ତ୍ତମାନ ଟିକେ ଗୋବିନ୍ଦ ପ୍ରସାଦ ଯିବା। ଗୋବିନ୍ଦ ପ୍ରସାଦରେ ଆମର ତାଙ୍କର ଫାଇନାଲ୍ ମ୍ୟାଚ୍ ଚାଲିଛି, ବାଗଦରିଆ ଭର୍ସେସ୍ ସେଇ ଗୋବିନ୍ଦ ପ୍ରସାଦ। ତ ଦେଖିବା ଚାଲନ୍ତୁ, ଫାଇନାଲ୍ ମ୍ୟାଚ୍ ନିଶ୍ଚିନ୍ତ ଆଜି ରୋମାଞ୍ଚକର ହେବ। ତ ଆଜି ତାର ମଜା ଆଜି ନେବା, ଚାଲନ୍ତୁ।
ଖୁବ ସୁନ୍ଦର ବୋଲିଂ ମିନୁଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ଓଭରଟିକୁ ମାରିବାକୁ ଚେଷ୍ଟା କରିଥିଲେ ସୁଶୀଲ, କିନ୍ତୁ ସଠିକ ସୁଶୀଲ ଓଭରଟିକୁ ମାରିଛନ୍ତି। ଏଥିସହିତ କ୍ୟାଚର ଚାନ୍ସ ଥିଲା, କିନ୍ତୁ ସେଠାରେ ଫିଲ୍ଡିଂ ସ୍କୋର 42।
ଫାଇନାଲ ମ୍ୟାଚ୍ ବାଗଦରିଆ ଆମର ଏଠି ଭାବରେ ମେହମାନ ଟିମ୍ ବାହାରୁ ଆସିଛନ୍ତି। ଡିସିସନ ଏକଦମ ପରଫେକ୍ଟ। ଇଏ ନିଶ୍ଚିତ ଭାବରେ ଧର୍ମକ୍ଷେତ୍ର।
ଜଗାଙ୍କ ରୂପରେ ଦଳକୁ ପଞ୍ଚମ ଝଟକା ଲାଗି ସାରିଛି। ଜଗାଙ୍କ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି ନୂତନ ବ୍ୟାଟ୍ସମ୍ୟାନ ବିବେକ।
ଭାବେଙ୍କୁ ହ୍ୟାଟ୍ରିକର ସୁଯୋଗ ରହିଛି। 101 ଟଙ୍କା ପୁରସ୍କାର ରାଶି।
विकल्प नहीं विवेक के पास। अच्छी गेंद थी, बिल्कुल बड़ी लाइन पे गेंद थी और गेंद को जितना इशारा।
10ମ ଓଭର ଖେଳ ଶେଷ ସୁଦ୍ଧା ବହୁମୂଲ୍ୟ 6 ଗୋଟି ୱିକେଟ ହରାଇ ଦଳ ସଂଗ୍ରହ କରିଛି 89 ରନ୍। 11ତମ ଓଭରର ପ୍ରଥମ ବଲ୍। ଏହି ବଲଟିକୁ ଖୁବ ସୁନ୍ଦର ଭାବରେ ଗ୍ୟାପରେ ଖେଳିଛନ୍ତି।
6 ରନ୍ ସହିତ ଦଳ ପହଞ୍ଚି ଦେଇଛି 99। Beautiful defense by the Vivek. Sundar.
Hello friends, good evening, ଜୟ ଜଗନ୍ନାଥ। ତ ଆଜି ଜୁଲନା ପାଖରେ ଅଛନ୍ତି, ଆସପୁ ବି ଅଛି। ଆଜି ଟିକେ ମସ୍ତି ହଉଛି। ଆମର କଦଳୀ କାନ୍ଧି ଏକା ଆମେ ଉଠେଇ ଆଣିଛୁ। କଦଳୀ କାନ୍ଧି ପାଖାପାଖି 3 ଡଜନ ହବ ନା କି? 3 ଡଜନ କଦଳୀ ଅଛି, ଦିଟା ଆମର ମୁଢି ମିକ୍ସଚର ଅଛି, ବାଦାମ, ଏଇଟା କଣ ଗୋଟେ ପଞ୍ଜାବୀ ତଡ଼କା। ଆଉ ଆଜି ସବୁ ଖିଆ ହବ ସବୁ।
ରେସିପି ଆମର।
ରେସିପି ଏଇଟା ହେଲା।
ଆଉ ସନ୍ଧ୍ୟା ଟିଫିନ।
ସନ୍ଧ୍ୟା ଟିଫିନଟା।
ତାକୁ ଟିକେ ଆମେ ବହୁତ ବଢିଆ ଭାବରେ ସଜେଇ ଦେବୁ ଏବେ। ବହୁତ ବଢିଆ ଗୋଟେ ଲୁକ୍ ଟେ ଦେଖାଯିବ। ସନ୍ଧ୍ୟା ଟିଫିନ ଟା ଗୋଟେ ଏନ୍ଜୟ କରିବା। ଟିକେ ଫଟୋଟା ଦେଖା ଇଆଡେ।
ଆଜି ପୁରା ମନ ଭରିକି ଖିଆ ହବ। ଏଟା ପାଟିଟା ହଉଛି ତୋ ତରଫରୁ ନୁହଁ, ଏଟା ଜିଲ୍ଲା ତରଫରୁ ପାଟି ଦିଆ ହେଇଛି।
ସିପୁ ଭାଇ ଦେଇଛି ନୂଆ ବର୍ଷ ପାର୍ଟି।
ନାଇଁ, ତାକୁ କୋଉଠି ମାରି ପାରିଲେ ଚୁନ, ତାକୁ ଆମେ ଚୁନ ମାରିନି। ତାକୁ ଆଉ ଦିନ ଦେଖିକି ବଡ ଚୁନ ମାରିବା। ଏଟା ଏତିକିରେ କଣ ତ ଏତିକିରେ ଚୁନ ମାରିଲେ ଭଲ ଲାଗିବ କି? ଗୋଟେ ବଡ ବଡ ଚୁନ।
अच्छा नहीं लगा, ये हमको ठग दिया।
हाँ, ये ठग दिया, ये एक महान ठग है। ये ठगना जानता है।
पैसा देगा बोल के दुकान हमको पठा दिया, लेकिन दुकानदार हमसे पैसा ले लिया। बोला कि मेरे लिए कुछ नहीं लाओ।
और इसने? जानबूझ के बोला।
जानबूझ के बोल दिया, हमको ठग दिया ये बच्चा।
अरे खाऊंगा ना फिर नहीं लाएगा तो क्या करूंगा? खाना पड़ेगा फिर। नहीं बोला तो नहीं लाओ मतलब।
लाऊंगा।
जब लेके आ गए तो बोला कि हम खाएंगे।
लेके आने के बाद
अपना टाइम आएगा।
हाँ।
ठीक से चूना मारे।
ଆମ ଟାଇମ ଆସିଲେ ଆମେ ଝଡେଇ ଖାଇବୁ। ଏ ଜାଆଁଳା କଦଳୀଟା ଖାଇବ ମୋ ସିପୁ ଭାଇ।
ଜାଆଁଳା କଦଳୀ, ଜାଆଁଳା କଦଳୀ, ଜାଆଁଳା ଜାଆଁଳା ଖୋଲିଲ।
ଜାଆଁଳା କଦଳୀ।
କଦଳୀ ଶୁଣିଲେ ମୁଁ ଜାଆଁଳା କଦଳୀ ଖାଇଲେ ମୁଁ ଶୁଣିଛି କି କଣ ଏ ଚୋପା ଦଉଛୁ, କିତନା ଗନ୍ଦା।
ଇଏ ଜାଆଁଳା କଦଳୀ।
ଜାଆଁଳା କଦଳୀ ଖାଇଲେ କଣ ହବ ପୁରା?
ଦିଟା ପୁଅ ହବ।
ଜାଆଁଳା ଛୁଆ ହବ।
ଦିଟା ପୁଅ ହବ।
ଦିଟା ପୁଅ ହବ, ଦିଟା ଝିଅ।
ଏ ଯୋଉ ଦିଟା ପୁଅ ଦିଟା ଝିଅ ହବ।
ଯାହା ହବ ଜାଆଁଳା ହବ।
ଏଟା ସବୁ ମିଛ କଥା। ଭୋକ ହେଲେ ସବୁ ଖାଇବ, କିଛି ଅସୁବିଧା ନାହିଁ।
ତ ଏବେ ଆମେ ଇଭିନିଂ ଟାଇମରେ ଟିଫିନ ହବ କଦଳୀ।
କଦଳୀ ଖାଇକି ଜାଆଁଳା ହବାରେ କିଏ ଦେଖିଛ କି? ଦେଖିନ ମାନେ ବିଶ୍ୱାସ କରନି, ଯଦି ଖାଇକି ଟ୍ରାଏ କର।
ଆମେ ବି ଶୁଣିଛୁ, ଆମେ ବି ଜାଣିନୁ, ଆମେ ବି
ନାଇଁ,
ଟ୍ରାଏ କର।
ଆମେ ଖାଲି
ତାପରେ ଯଦି ହେଇଗଲା ଖୁସି।
ଆମର ସବୁ ଷ୍ଟାର୍ଟ କରିବୁ ଏବେ କଦଳୀ ଖିଆ।
କଣ କରିବୁ? ପେପର କଣ କରିବୁ?
5 ଟଙ୍କାରେ ଏଇଟା କେତେ ଗ୍ରାମ? କମ୍ପାନୀ ଖାଲି ଚୂନ ମାରିବା ବ୍ୟସ୍ତ। ଜମାରୁ 20 ଗ୍ରାମ ପବନ, ଏଥିରୁ 2 ଗ୍ରାମ ହେଇଥିବ। ଜିଲ୍ଲା ଆମର ପୁରା ଅତି ସୁନ୍ଦର ଭାବରେ ସଜାସଜି କଲେଣି।
ମୁଢି ପୁରା ଇଭିନିଂ ଟିଫିନ ଏଟା ମସଲା ମୁଢି।
ମସଲା ମୁଢି ଲାଗୁଛି ବୋଧେ। ଆଉ ମାନେ ଏମିତି ସଜାସଜି, ସବୁ ରୋଷେଇବାସ ପ୍ରତି ତାଙ୍କର ଏତେ ଦାୟିତ୍ୱ ଲାଗୁଛି। ବାହାଘର ଯୋଉ ଆସୁଛି, ସେଇଥିପାଇଁ ତାଙ୍କର ଏତେ ବ୍ୟବସ୍ଥା ହେଲାଣି। ମନେ ମନେ ହସୁଛନ୍ତି। ଆମେ ଯାହା ବି
ସାହାଯ୍ୟ କରିବେ ଆମର ସିପୁ ଭାଇ, ଟିକେ କଦଳୀ ଛଡା ଛଡି ଟିକେ କରିଦିଅନ୍ତୁ।
କଦଳୀ ଛଡ଼ାଛଡ଼ି କରିବା।
ସିପୁ ଭାଇ ମତେ ସାହାଯ୍ୟ କରିବେ ଟିକେ, କଦଳୀ ଛଡା ହବ। ଆଉ ଆମର ଆଉ କଣ ନୂଆ ଆଇଟମ ଗୋଟେ ଆଣିବା। ମୁଁ କହିବି ଗୋଟେ 5 ଟଙ୍କିଆ ଲେଜ୍, ଗୋଟେ 5 ଟଙ୍କା ଦିଅ, ଗୋଟେ 5 ଟଙ୍କା ଲେଜ୍ ଆଣିଲେ ଆଉ ଟେଷ୍ଟି ବି ଟିକେ ହବ।
ଲେଜ୍। ମୁଁ ଲେଜ୍ ଆଣୁଛି ଭାରି। ଲେଜ୍ ଦିଟା ଆଣୁଛି ଭାରି। ବର୍ତ୍ତମାନ ଆମେ ପକା ଭାଇଙ୍କ ଦୋକାନକୁ ଯିବା, ଦିଟା ଲେଜ୍ ଆଣିବା। ଏଇଟା ଆମେ ପକା ଭାଇଙ୍କ କଦଳୀ ପକା ଭାଇଙ୍କଠୁ ନେଇଛୁ। ତ କଦଳୀ ବହୁତ ଶସ୍ତାରେ ନିଆହେଇଛି ଅବଶ୍ୟ। ଇଏ ଦିଅ। ପକା ଭାଇଙ୍କ ଦୋକାନରୁ ଲେଜ୍ ଦିଟା ଆଣିଛୁ ଭାରି। ଲେଜ୍ ଦିଟାକୁ ବର୍ତ୍ତମାନ ଆମେ ସଜା ହବ। ଦେଖିବା କେମିତି ଡେକୋରେଟ୍ କରୁଛନ୍ତି ଜିଲୁ ଭାଇ, ତାଙ୍କ ଡେକୋରେସନଟା କେମିତି, ତ ଏଥିରେ ଆଜି ଜଣା ପଡ଼ିବ। ଆଉ ପୁରା ଡିଜାଇନ ଗୋଟେ ସଜେଇଛନ୍ତି।
ଇଏ ହଉଛି ପକା ଭାଇ କଦଳୀ, ଆଉ ପକା ଭାଇ କଦଳୀ ଦେଇଛନ୍ତି। ସେ ଦେଖନ୍ତୁ ପକା ଭାଇ କୋଉ ଟାଇପ ର କଦଳୀ।
ପକା ଭାଇ ଆମକୁ ଗୋଟେ ଜାଆଁଳା କଦଳୀ ଦେଇଛନ୍ତି। କହିଲେ ପିଲେ ଜଲ୍ଦି ଜଲ୍ଦି ଖାଇଲେ ଜଲ୍ଦି ଜଲ୍ଦି ବଳ ହବ ତମର।
ଜଲ୍ଦି ଜଲ୍ଦି ସେଇଟା ବି ହବ, ସମସ୍ତେ ଜାଣିପାରୁଛନ୍ତି। ଆଉ ତମେ ବଢିଆ ବଢିଆ ସଜାସଜି ହେଇଗଲା। ଦେଖନ୍ତୁ, ବାହାର ହେଇଗଲା।
ହେଇଥିଲା।
ଦେଉଳକୁ ଏଣ୍ଟ୍ରି କରିବ, ଅଧିକା କଣ ହବ?
ସବୁ ସଜେଇଲା ପରେ ଗୋଟେ ଫଟୋ ଉଠେଇବା ହେଲା। ତେଣୁ ଗୋଟେ ଭଲ ସଜାଅ।
ବଢିଆ ସେ ଟିକେ କରିବା।
ଫଟୋଟା ଗୋଟେ କ୍ଲିକ୍ କରିବା।
ତାପରେ ଖାଇବା। ଇଏ ବହୁତ ବଢିଆ ଲାଗିବ।
ଡେକୋରେସନ ଶିଖେଇବାର ଗୋଟେ ତମର ଆପଣଙ୍କର ପ୍ରୟାସ, ଆମେ ଯାହା ଜାଣିପାରୁଛୁ। ଏ ପ୍ରୟାସ ନିଶ୍ଚିତ ଆମର ସାଙ୍ଗସାଥିମାନଙ୍କୁ, ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ବହୁତ ବଢିଆ। ଆଉ ଟିକେ କ୍ୟାମେରା ଟିକେ ବୁଲାଅ, ଦେଖେଇ ଦିଅ ଟିକେ କଣ କେମିତି ଆମେ
ଖିଆ ଷ୍ଟାର୍ଟ ହେଇଗଲାଣି। ସବୁ ସଜାସଜି ପୁରା ଆମର ରେଡି।
ଗୋଟେ ଖାଉଛୁ, ଗୋଟେ ସ୍ପିଡ।
ପ୍ରିପାରେସନ ବାଇ ଜିଲୁ ଭାଇ।
ମୁଁ ଟିକେ ଆଗୁଆ ଖାଇ ଦଉଛି ଟିକେ।
ଡେକୋରେସନଟା ତ ବଢିଆ ମସ୍ତ ଲାଗୁଛି।
ଟିକେ ଫଟୋ ଦେଖେଇ ଦିଅ। ଦେଖ, ବହୁତ ବଢିଆ ହେଇଛି। ଟିକେ ଆମ ସଜେଇବାଟା ଦେଖିଦିଅ, କେମିତି କଣ ସଜା ହେଇଛି। ଛୋଟ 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 ଜିନିଷକୁ ନେଇକି ଟିକେ ଅଲଗା ଡିଜାଇନିଂ କରାହେଇଛି। କେମିତି ଲାଗୁଛି?
ଆମର ମଝିରେ ବାବା ଦେଲେ କଣ ବରା ଆଡ ହେଇଗଲା। ପ୍ଲେସଟା ତ ପୁଣି ଆଡ ହେଇଗଲା ବି। ପ୍ଲେସଟା ପଛରେ ଆଇଲେ ବରାଟା ଟିକେ ଆଡ ହେଇଗଲା ଏକ୍ସଟ୍ରା ଆଉ।
ପଛରେ ଆମେ ଆଉ ଦିଟା ଜିନିଷ ସଜେଇଛୁ। ବରା ଖାଲି ପାଞ୍ଚଟା ଆମେ ସଜେଇ ଦେଇଛେ। ଆଉ କେମିତି କଣ ଦେଖାଯାଉଛି, ସେଇଟା ବି ଆମେ କହିବା। ହଁ, ସଜେଇଲେ ବାଗ ଲାଗିବ। ଏଇଟା ଠିକ ଅଛି। ଆଉ ଗୋଟେ ଆଉ ଆମର ଦେଖନ୍ତୁ କେମିତି କଣ ହେଇଛି, ବହୁତ ବଢିଆ ହେଇଛି। ଆଉ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ବହୁତ ମାତ୍ରାରେ। ଆପଣଙ୍କ ସହଯୋଗ ଆଉ ଆପଣଙ୍କ ଭଲ ପାଇବା ନିହାତି ଆମକୁ ଦେବେ ଆଉ ଆମକୁ ଆଗକୁ ବଢିବାରେ ଆପଣ ସାହାଯ୍ୟ କରିବେ। ଆଉ ଜୟ ଜଗନ୍ନାଥ। ଏବେ ଆମେ ଷ୍ଟାର୍ଟ କରିବୁ ଆମର ସନ୍ଧ୍ୟା ଟିଫିନ।
ସନ୍ଧ୍ୟା ଟିଫିନ।
ଚାଲନ୍ତୁ।
ଷ୍ଟାର୍ଟ।
ଏବେ ଷ୍ଟାର୍ଟ କରିବା।